ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଏହା ଥିଲା ଓଡ଼ିଶାର ଏକ ପୁରାତନ ନାମ। ଭିନ୍ନ ଭିନ୍ନ କଳା, ସ୍ଥାପତ୍ୟ, ଐତିହ୍ୟ ତଥା ଭାସ୍କର୍ଯ୍ୟର ଉଦାହରଣ ମିଳେ ଓଡ଼ିଶାର କୋଣ ଅନୁକୋଣରେ। ଓଡ଼ିଶାର ପୁରୀ ଜିଲ୍ଲାର କୋଣାର୍କରେ ରହିଛି ପୃଥିବୀ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଶିଳ୍ପଶାସ୍ତ୍ର ତଥା ସ୍ଥାପତ୍ୟ କଳାର ଏକ ପରମ ନିଦର୍ଶନ ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର। ନରନାରୀ, ପଶୁପକ୍ଷୀ, ଦେବତା, ଗନ୍ଧର୍ବ ଆଦି ଭିନ୍ନ ଭିନ୍ନ କଳାତ୍ମକ ଛବି ପ୍ରତିଛବିରେ କୋଣାର୍କର ପ୍ରତିଟି ପଥର ଓଡ଼ିଆ ଶିଳ୍ପକଳାର ଉତ୍କୃଷ୍ଟତା ପ୍ରତିପାଦନ କରୁଅଛି। ରଥାକୃତ ଏହି ମନ୍ଦିରର ତିନି ପାଖରେ ରହିଛି ତିନି ଗୋଟି ଦ୍ୱାର, ଯାହା ସିଂହଦ୍ୱାର, ଅଶ୍ୱଦ୍ୱାର ଏବଂ ହସ୍ତୀଦ୍ୱାର ଭାବରେ ନାମିତ। ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କୋଣାର୍କ ସୂର୍ଯ୍ୟ ମନ୍ଦିରର ଉତ୍ତର ଦିଗରେ ଥିବା ହସ୍ତୀଦ୍ୱାର ତଥା ଏହାର କିମ୍ବଦନ୍ତୀ ଉପରେ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଓଡ଼ିଆ ଜାତିର ଗର୍ବ ଗୌରବର ବାର୍ତ୍ତା ବହନ କରୁଥିବା କୋଣାର୍କ ମନ୍ଦିରର ନିର୍ମାତା ହେଉଛନ୍ତି ଓଡ଼ିଶାର ଗଙ୍ଗବଂଶର ଅଷ୍ଟମ ରାଜା ପ୍ରଥମ ଲାଙ୍ଗୁଳା ନରସିଂହ ଦେବ। ନିଜ ରାଜତ୍ୱ ସମୟ 1238 ଖ୍ରୀଷ୍ଟାବ୍ଦରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ 12 ବର୍ଷରେ ସେ ଏହି ଦେଉଳଟିକୁ ତୋଳାଇଛନ୍ତି। ମନ୍ଦିରରେ ଥିବା ବିଭିନ୍ନ କୀର୍ତ୍ତି ମଧ୍ୟରୁ ହସ୍ତୀମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ପ୍ରାୟତଃ ମନ୍ଦିରର ସମସ୍ତ ସ୍ଥାନରେ ଏହି ହସ୍ତୀମାନଙ୍କର ମୂର୍ତ୍ତି ସବୁ ଦେଖିବାକୁ ମିଳେ। ଏଗୁଡ଼ିକ ପର୍ଯ୍ୟଟକମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରିଥାଏ। ମନ୍ଦିରରେ ବିଶେଷ ଭାବରେ ରହିଥିବା ଏହି ହସ୍ତୀ ପ୍ରତିଛବି ଉପରେ ରହିଛି ଏକ ସୁନ୍ଦର କିମ୍ବଦନ୍ତୀ। ଓଡ଼ିଶାର ଇତିହାସକୁ ଅବଲୋକନ କଲେ ଜଣାପଡ଼େ, ଅନେକ ବାର ବୈଦେଶିକ ଶତ୍ରୁମାନେ ଓଡ଼ିଶାକୁ ଆକ୍ରମଣ କରିଛନ୍ତି। ଗଙ୍ଗ ଶାସନ ସମୟରେ ଯବନମାନେ ଅନେକ ବାର ଓଡ଼ିଶା ଆକ୍ରମଣ କରିବା ପାଇଁ ବ୍ୟାପକ ଚେଷ୍ଟା କରୁଥିଲେ। ଓଡ଼ିଶାର ବୀର ପାଇକମାନଙ୍କ ପ୍ରତି ଆକ୍ରମଣରେ ସେମାନଙ୍କର ମନୋବଳ ଭାଙ୍ଗି ପଡ଼ୁଥିଲା। ରାଜା ନରସିଂହ ଦେବ ଏହି ଯବନ ନବାବଙ୍କ ସହିତ ଏକଦା 4 ବର୍ଷ ଧରି ଯୁଦ୍ଧ କରିଥିଲେ। ଏହି ସମୟରେ ବଙ୍ଗର ଲକ୍ଷ୍ମଣାବତୀ ପର୍ଯ୍ୟନ୍ତ ଓଡ଼ିଶାର ସୈନ୍ୟବାହିନୀ ପହଞ୍ଚି ଯବନ ନବାବକୁ ବିତାଡ଼ିତ କରିଥିଲେ। ଏକଦା ଯୁଦ୍ଧକ୍ଷେତ୍ରରେ ଯବନ ସୈନ୍ୟମାନେ ରାଜାଙ୍କୁ ଘେରି ଆକ୍ରମଣ କରିବାକୁ ଲାଗିଲେ। ସେଠାରେ ରାଜା ଆହତ ଏବଂ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ରାଜାଙ୍କର ଦୁଇ ଗୋଟି ପ୍ରିୟ ହାତୀ ଥିଲେ। ସେ ମଧ୍ୟରୁ ସୁଦେହୀ ନାମକ ଏକ ହାତୀ ଅଚେତ ଅବସ୍ଥାରେ ଥିବା ରାଜାଙ୍କୁ ଶୁଣ୍ଢରେ ଟେକି ଆଣିଥିଲା। ନିଜର ଅଦମ୍ୟ ସାହସ ବଳରେ ଶତ୍ରୁ ସୈନ୍ୟଙ୍କ ଘେରାକୁ ଭାଙ୍ଗି ରାଜାଙ୍କୁ ନିରାପଦ ସ୍ଥାନକୁ ନେଇ ପ୍ରାଣରକ୍ଷା କରିଥିଲା ଏହି ହାତୀ। ରାଜାଙ୍କର ଦୁଇଟି ପ୍ରିୟ ଗୁଣ୍ଟୁଣି ହାତୀ ମଧ୍ୟରୁ ରାଜାଙ୍କର ଜୀବନ ରକ୍ଷା କରିଥିବା ସେହି ହାତୀ ସୁଦେହୀକୁ ରାଜା ନିଜର ପୁତ୍ର ପରି ସ୍ନେହ କରୁଥିଲେ। ସୁଦେହୀର ସେବା ପାଇଁ 10 ଜଣ ସେବକଙ୍କୁ ନିଯୁକ୍ତ କରିଥିଲେ ମହାରାଜା। ଐତିହାସିକ ବାୟାଚକଡ଼ା ପୋଥିରୁ ଜଣାପଡ଼େ ଯେ କୋଣାର୍କ ମନ୍ଦିରର ନିର୍ମାଣ ସମୟରେ ରାଜା ଇଚ୍ଛା ପ୍ରକଟ କରିଥିଲେ ଏହି ସାହସୀ ହାତୀର ଏକ ଅବିକଳ ମୂର୍ତ୍ତି ଗଢ଼ିବା ପାଇଁ। ପ୍ରଥମେ ଶିଳ୍ପୀ ଗଙ୍ଗା ମହାପାତ୍ର ହାତୀର ଏକ ପ୍ରତିଛବି ତୋଳିବା ଆରମ୍ଭ କରିଥିଲେ। କିନ୍ତୁ ତାହା ରାଜାଙ୍କ ମନକୁ ପସନ୍ଦ ନ ହେବାରୁ ଧର୍ମପଦ ବା ଧର୍ମ ମହାପାତ୍ର ଏବଂ ଛୋଟା ଶିବ ମହାପାତ୍ର ଅବିକଳ ସୁଦେହୀ ଶୁଣ୍ଢରେ ରାଜାଙ୍କୁ ଟେକି ଆଣୁଥିବାର ଏକ ମୂର୍ତ୍ତି ଗଢ଼ି ଦେଇଥିଲେ। ଖୁସିରେ ବିଭୋର ହୋଇ ରାଜା ଏମାନଙ୍କୁ 100 ପଦ୍ମ ମାଢ଼ର ସୁନା ପୁରସ୍କାର ହିସାବରେ ଦେଇଥିଲେ। ରାଜାଙ୍କ ଇଚ୍ଛା ଅନୁସାରେ ତିଆରି ହୋଇଥିଲା ତାଙ୍କର ପ୍ରିୟ ଗୁଣ୍ଠୁଣି ସୁଦେହୀର ଏକ ପ୍ରତିଛବି। ଓଡ଼ିଶାର ଇତିହାସରେ ରାଜାଙ୍କର ପ୍ରିୟ ହାତୀ ସୁଦେହୀ ଆଜି ଅମର ହୋଇ ରହିଯାଇଛି। ରାଜାଙ୍କ ଆଦେଶ ଫଳରେ ତାଙ୍କର ପ୍ରିୟ ଦୁଇ ଗୋଟି ଗୁଣ୍ଠୁଣି ହାତୀଙ୍କୁ ଉତ୍ତର ଦ୍ୱାରରେ ସ୍ଥାପିତ କରାଯାଇଥିଲା। କେବଳ କୋଣାର୍କର ସୂର୍ଯ୍ୟ ମନ୍ଦିର ନୁହେଁ, ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଅନେକ ମନ୍ଦିରରେ ସୁଦେହୀର ଛବି ପ୍ରତିଛବି ବିଭିନ୍ନ ଶିଳ୍ପୀଙ୍କ ଦ୍ୱାରା ଖୋଦିତ ହୋଇଛି।
ଅନେକ ସ୍ଥାନରେ ସୁଦେହୀ ଉପରେ ରାଜା କିମ୍ବା ରାଣୀ ବସିଥିବାର ଚିତ୍ରମାନ ଖୋଦିତ ହୋଇଛି। ଓଡ଼ିଶାର ଇତିହାସକୁ ଓଲଟାଇଲେ ପଶୁପକ୍ଷୀଙ୍କ ପ୍ରତି ଥିବା ଭଲ ପାଇବା, ସ୍ନେହର ବିଭିନ୍ନ ଉଦାହରଣମାନ ଦୃଷ୍ଟିଗୋଚର ହୋଇଥାଏ। ଆଶା ଆପଣଙ୍କୁ ଆଜିର ଏହି କାହାଣୀ ପସନ୍ଦ ଆସିଥିବ। ଏ କାହାଣୀ କେମିତି ଲାଗିଲା ସେ ବିଷୟରେ ମତାମତ ଦେବାକୁ ଅନୁରୋଧ।